ଡେଫିନେଟଲି ଆମର ପୁଲିସ ଯେଉଁମାନେ 24 ଘଣ୍ଟା ଲାଗି କରିକେ, ଦିନ ରାତି ଲାଗି କରିକେ ଅଭିଯୁକ୍ତକୁ ଧରିଛନ୍ତି, ମୁଁ ସର୍ବପ୍ରଥମେ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି। ସେକେଣ୍ଡଲି, ଆମର ଯେଉଁ ସେବାୟତ ଭାଇମାନଙ୍କର ଭିତରେ ଯାହା ବି କିଛି ଇସ୍ୟୁ ରହୁଛି, ଆମେ ରେଗୁଲାରଲି ମିଟିଂ କରିକେ ସମସ୍ତଙ୍କର ସାଙ୍ଗରେ ଟଚ୍ରେ ରହି କରିକେ ଲୋକଙ୍କର ଭିତରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ସବୁ ପ୍ରକାରର ପଦକ୍ଷେପ ନେଉଛୁ। ବଟ୍ ଷ୍ଟିଲ୍ ଯଦି ଏମିତି ଘଟଣା ଘଟୁଛି, ତ ଆମେ ଆହୁରି ଏକ୍ସଟ୍ରା ମାଇଲ୍ ଯାଇ କରିକେ ସମସ୍ତଙ୍କର ସାଙ୍ଗରେ ଏଙ୍ଗେଜମେଣ୍ଟ, ଆଉଟରିଚ୍ କରିକେ ଇନସୋର କରିବା କି ଏମିତି ଘଟଣା ଫ୍ୟୁଚରରେ ନା। ଆମେ ଯେଉଁ ଯେଉଁ ଇସ୍ୟୁଜ୍ ରହୁଛି ଗୋଟେ ନିଯୋଗ ଭିତରେ ବା ଗୋଟେ ନିଯୋଗର ଅଲଗା ନିଯୋଗ ସାଙ୍ଗରେ, ଏଇ ସବୁ ଇସ୍ୟୁଜ୍ ଆମେ ସମସ୍ତେ ଜାଣିଛୁ और ରେଗୁଲାରଲି ତାର ସମାଧାନ ବି ଡେ ଟୁ ଡେ ବେସିସ୍ରେ କରାହେଉଛି। ସେଇଟା ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ବା ଜିଲ୍ଲା ପ୍ରଶାସନ ତରଫରୁ ରେଗୁଲାରଲି ଇଣ୍ଟରଭେନସନ୍ ବି ଆମେ କରୁଛୁ। ବଟ୍ ଆମର ପ୍ରୟାସ ରହିବ କି କେମିତି ସମସ୍ତେ ଟିମ୍ ୱାର୍କ ହିସାବରେ, ଯେହେତୁ ସମସ୍ତେ ମହାପ୍ରଭୁଙ୍କର ସେବାରେ ଅଛନ୍ତି ଏଠି, ସମସ୍ତେ ସେଇ ସ୍ପିରିଟ୍ରେ କାମ କରନ୍ତୁ, ଏଇ ଜିନିଷକୁ ଆମେ ଇନସୋର କରିବା।